ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଆଜିର ଭିଡ଼ିଓରେ ଆମେ 90 ଦଶକର ଓଡ଼ିଆ ହିରୋଇନମାନଙ୍କ ସ୍ୱାମୀମାନଙ୍କ ବିଷୟରେ ଜାଣିବା। ତାହେଲେ ତାଙ୍କ ସ୍ୱାମୀମାନେ ବର୍ତ୍ତମାନ କେଉଁଠି ଅଛନ୍ତି, କ'ଣ କରୁଛନ୍ତି, ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ତେଣୁକରି ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗାମୀ ଦିନମାନଙ୍କରେ ଏଇଭଳି ଅଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ନୈନା ଦାସ। ତାହେଲେ ନୈନା ଦାସକୁ ଆପଣମାନେ ବହୁତ ସାରା ଆଲବମ୍ରେ ବହୁତ ସୁନ୍ଦର ଅଭିନୟ କରିଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତ ଇଏ ହେଉଛନ୍ତି ନୈନା ଦାସଙ୍କର ସ୍ୱାମୀ। ତାହେଲେ ନୈନା ଦାସଙ୍କ ସ୍ୱାମୀ ସିଙ୍ଗାପୁରରେ ଜଣେ ଇଞ୍ଜିନିୟର ଭାବେ ଚାକିରି କରନ୍ତି। ଏହାପରେ ଦ୍ୱିତୀୟ ନମ୍ବରରେ ଆସୁଛନ୍ତି ମାମା ମିଶ୍ର। ତ ଫ୍ରେଣ୍ଡସ୍, 90 ଦଶକରେ ମାମା ମିଶ୍ର ବହୁତ ସାରା ଆଲବମ୍ ଓ ସିନେମାରେ ଅଭିନୟ କରିଛନ୍ତି। ଆଉ ସୁଟିଂ ସେଟ୍ରୁ ସେ ସିଦ୍ଧାନ୍ତଙ୍କୁ ଭଲ ପାଇଥିଲେ। ଆଉ ଏହାପରେ 2003 ମସିହାରେ ସିଦ୍ଧାନ୍ତଙ୍କୁ ବିବାହ କଲା ପରେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ପୁରା ଦୂରେଇ ଯାଇଥିଲେ। ଏହାପରେ ତୃତୀୟ ନମ୍ବରରେ ଆସୁଛନ୍ତି ଉଷଶ୍ରୀ ମିଶ୍ର। ତ ଫ୍ରେଣ୍ଡସ୍, ଆପଣମାନେ 90 ଦଶକରେ ଉଷଶ୍ରୀ ମିଶ୍ରଙ୍କର ବହୁତ ସାରା ଆଲବମ୍ ନିଶ୍ଚିତ ଭାବରେ ଦେଖିଥିବେ। ତ 2011 ମସିହାରେ ଉଷଶ୍ରୀ ମିଶ୍ର ବିବାହ କରିଥିଲେ, କିନ୍ତୁ 2020ରେ ତାଙ୍କର ଡିଭୋର୍ସ ହୋଇଯାଇଥିଲା। ଏହାପରେ ଚତୁର୍ଥ ନମ୍ବରରେ ଆସୁଛନ୍ତି ଜ୍ୟୋତି ମିଶ୍ର। ତାହେଲେ ଫ୍ରେଣ୍ଡସ୍, 90 ଦଶକରେ ଜ୍ୟୋତି ମିଶ୍ର ବହୁତ ସାରା ଆଲବମ୍ରେ ଅଭିନୟ କରିଥିଲେ ଆଉ ଏହାପରେ ସେ ବହୁତ ସାରା ସିନେମାରେ ମଧ୍ୟ ଅଭିନୟ କରିଥିଲେ। ତାହେଲେ ଇଏ ହେଉଛନ୍ତି ତାଙ୍କ ସ୍ୱାମୀ ଓ ତାଙ୍କ ପୁଅ। ତ ବାହାଘର ପରେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ପୁରା ଦୂରେଇ ଯାଇଛନ୍ତି। ଏହାପରେ ପଞ୍ଚମ ନମ୍ବରରେ ଆସୁଛନ୍ତି ଅନୁ ଚୌଧୁରୀ। ତ ଫ୍ରେଣ୍ଡସ୍, ଅନୁ ଚୌଧୁରୀଙ୍କର ବହୁତ ସାରା ସିନେମା ଆପଣମାନେ ଦେଖିଥିବେ। ତ 2006 ମସିହାରେ ଅନୁ ଚୌଧୁରୀ ବିବାହ କରିଥିଲେ, କିନ୍ତୁ 2012 ମସିହାରେ ତାଙ୍କର ଡିଭୋର୍ସ ହୋଇଯାଇଥିଲା ଆଉ ବର୍ତ୍ତମାନ ସେ ଏକୁଟିଆ ରହୁଛନ୍ତି। ଏହାପରେ ଷଷ୍ଠ ନମ୍ବରରେ ଆସୁଛନ୍ତି ରଚନା ବାନାର୍ଜୀ। ତାହେଲେ ଫ୍ରେଣ୍ଡସ୍, ବଙ୍ଗାଳୀ ଇଣ୍ଡଷ୍ଟ୍ରିର ଜବରଦସ୍ତ ଆକ୍ଟ୍ରେସ୍ ରଚନା ବାନାର୍ଜୀ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବହୁତ ସାରା ସିନେମାରେ ଅଭିନୟ କରିଥିଲେ। ତ 90 ଦଶକରେ ସେ ବହୁତ ସିନେମାରେ ଅଭିନୟ କରିଥିଲେ। ତ ଇଏ ହେଉଛନ୍ତି ତାଙ୍କ ସ୍ୱାମୀ ପ୍ରବଳ ବାସୁ। ସେ ତାଙ୍କୁ 2007ରେ ବିବାହ କରିଥିଲେ। ଏହାପରେ ସପ୍ତମ ନମ୍ବରରେ ଆସୁଛନ୍ତି ମୋନାଲିସା। ତ ଫ୍ରେଣ୍ଡସ୍, ଆପଣମାନେ ମୋନାଲିସାଙ୍କର ବହୁତ ସାରା ଆଲବମ୍ ନିଶ୍ଚିତ ଭାବରେ ଦେଖିଥିବେ। ତ ଇଏ ହେଉଛନ୍ତି ଦୀପକ, ମୋନାଲିସାଙ୍କ ସ୍ୱାମୀ। ତ ବାହାଘର ପରେ ମୋନାଲିସା ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୂରେଇ ଯାଇଥିଲେ, କିନ୍ତୁ ବର୍ତ୍ତମାନ ସେ ଗୋଟେ ଫିଲ୍ମରେ ବର୍ତ୍ତମାନ ଅଭିନୟ କରିଛନ୍ତି।